ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ସ୍ୱାମୀ ଦୈତାରୀ ମହାନ୍ତ ଜନ୍ମରୁ ଅନ୍ଧ। ଘର ଘଟଗାଁ ବ୍ଲକ ତୋରାଣୀପୋଖରୀ ପଞ୍ଚାୟତ ବ୍ଲକ ଅନ୍ତର୍ଗତ ପୋଇପାଣି ଗ୍ରାମରେ। ମାଟି ଘର ଖଣ୍ଡେ ଥିଲା, ଗତ ଲଗାଣ ବର୍ଷାରେ ସେ ଖଣ୍ଡକ ବି ଭାଙ୍ଗିଗଲା। ଏବେ ବାର ଦୁଆର ଶୁଣ୍ଢି ପିଣ୍ଡା ହେବା ଛଡ଼ା ଆଉ କିଛି ଉପାୟ ନାହିଁ ତାଙ୍କ ପାଖରେ। ଦୈତାରୀ ମହାନ୍ତଙ୍କୁ ମିଳୁଛି ମାସିକ 500 ଟଙ୍କା ଭତ୍ତା ଓ 5 କେଜି ଚାଉଳ। ତାଙ୍କ ସ୍ତ୍ରୀକୁ ନା ମିଳୁଛି ଚାଉଳ, ନା ମିଳୁଛି ଭତ୍ତା। ତେଣୁ ସେମାନେ ଢେଙ୍କିକୋଟ ବଜାର ସମେତ ଆଖପାଖ ଗ୍ରାମରେ ଭିକ ମାଗି ଚଳନ୍ତି। ଅନ୍ୟ ଲୋକଙ୍କ ପିଣ୍ଡାରେ ଶୁଅନ୍ତି। ସରକାର ଯଦି ଘର ଖଣ୍ଡେ ଦିଅନ୍ତେ, ଆମେ ଯେମିତି ହେଲେ ଚଳିଯାଆନ୍ତୁ ବୋଲି କହନ୍ତି ଦୈତାରୀ। ସମସ୍ତଙ୍କୁ ଘର ମିଳୁଛି, ଆମ ଭାଗ୍ୟରେ ନାହିଁ। ସରପଞ୍ଚଙ୍କୁ କହିଥିଲୁ, ହେଲେ ସେ କହିଲେ ମୋଦି କିମ୍ବା ନବୀନଙ୍କୁ ମାଗନ୍ତୁ, ମୁଁ ଦେଇପାରିବି ନାହିଁ। ପଟିସ୍ କାଠ କିଛି ସଂଗ୍ରହ କରିଥିଲେ ନିଜର ଭଙ୍ଗାରୁଜା ଘର ଖଣ୍ଡକୁ ସଜାଡ଼ିବା ପାଇଁ, କିନ୍ତୁ ସେ କାଠ ଖଣ୍ଡିକ ଫରେଷ୍ଟର ନେଇଯାଇଥିବା କୁହନ୍ତି ସେ। ବୟସ 60 ଟପିଲାଣି, ଛୁଆପିଲା କେହି ନାହାନ୍ତି, କାହା ପାଖରେ ଆଶ୍ରୟ ନେଉ ବୋଲି କୋହଭରା କଣ୍ଠରେ କହିଛନ୍ତି ଦୈତାରୀ। ଆଜି ଢେଙ୍କିକୋଟରେ ଭିକ ମାଗୁଥିବା ବେଳେ ଏ ଦମ୍ପତିଙ୍କୁ ନଜରକୁ ଆସିଥିଲା ବିଶିଷ୍ଟ କୃଷକ ନେତା ଶେଖ ମୋବିନଙ୍କର। ସେ ସମସ୍ତ ତଥ୍ୟ ଜାଣିବା ପରେ ମିଡିଆର ଦୃଷ୍ଟି ଆକର୍ଷଣ କରିବା ସହିତ ଘର ଖଣ୍ଡେ ଯୋଗାଇ ଦେବାକୁ ସରକାରଙ୍କଠାରେ ଦାବି ଜଣାଇଛନ୍ତି। ଘଟଗାଁରୁ ଲାଲ ଅଲି ଓ କେନ୍ଦୁଝରରୁ କେଦାରନାଥ ଆରୁଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।